ଇସ୍ପାତ ନଗରୀରେ ସେକ୍ସ ରାକେଟ୍। ବଙ୍ଗୀୟ ଯୁବତୀଙ୍କୁ ନେଇ ଚାଲିଛି କାରବାର। ହୋଟେଲରେ ଚାଲିଛି ସେକ୍ସ କାରବାର। ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ସହରର ଉଦିତନଗର କଚେରୀ ରୋଡ ଅଞ୍ଚଳରେ ଥିବା କମ୍ଫର୍ଟ ହୋଟେଲରୁ ହାଇ ପ୍ରୋଫାଇଲ୍ ସେକ୍ସ୍ ରାକେଟ୍ ଠାବ କରାଯାଇଛି। ଚଢ଼ାଉ ସମୟରେ ପଶ୍ଚିମବଙ୍ଗ କୋଲକାତା ଅଞ୍ଚଳର 4 ଜଣ ଯୁବତୀଙ୍କ ସହିତ ବଲାଙ୍ଗୀର ଅଞ୍ଚଳର ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ହୋଟେଲର 2 ଜଣ ମ୍ୟାନେଜରଙ୍କ ସହ ହୋଟେଲ ମାଲିକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହାସହ 2 ଜଣ ଗ୍ରାହକଙ୍କୁ ବି ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ସେକ୍ସ ରାକେଟ୍ ସମ୍ପର୍କିତ ଡାଏରୀ ଏବଂ ହୋଟେଲ ରୁମ୍ରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଏବଂ 8500 ଟଙ୍କା ଜବତ ହୋଇଛି।
ହୋଟେଲ କମ୍ଫର୍ଟରେ ଗୋଟେ ସେକ୍ସ ରାକେଟ୍ ଚାଲିଛି ବୋଲିକିରି ଏ ଖବର ପାଇଲା ପରେ ନିଜର ଷ୍ଟାଫ୍କୁ ନେଇକରି ସେଇଟା ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ସେଇଠୁ 5 ଜଣ ଲେଡ଼ିଜ୍ ଆଉ 2 ଜଣ ଗ୍ରାହକ ଗୋଟିଏ ରୁମ୍ ଦୁଇଟା ରୁମ୍ରେ ସେମାନେ ତାଙ୍କର ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ହୋଟେଲ କମ୍ଫର୍ଟର ଓନର୍ ତାଙ୍କୁ ଆମେ ଡିଟେନ୍ କରିଛୁ, ତା ସହିତ 2 ଜଣ ତାଙ୍କର ମ୍ୟାନେଜରକୁ ମଧ୍ୟ ଡିଟେନ୍ କରିଛୁ। ସେମାନେ ସେ ପ୍ରଷ୍ଟିଚ୍ୟୁଟ୍ମାନଙ୍କୁ ଆଣିକରି ଅନୈତିକ କାର୍ଯ୍ୟରେ ଏନଗେଜ୍ କରୁଥିଲେ।
ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ସୂଚନା ପାଇ ଉଦିତନଗର ଥାନା ପୋଲିସ ରାତିରେ ଚଢ଼ାଉ କରିଥିଲା। ଉଦ୍ଧାର ହୋଇଥିବା 5 ଜଣ ଯୁବତୀଙ୍କ ସହ ଗିରଫ ହୋଇଥିବା ଅଭିଯୁକ୍ତଙ୍କର ଆଜି ଡାକ୍ତରୀ ପରୀକ୍ଷା କରାଯାଇଛି। ତେବେ ରାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏଥିରେ ହୋଟେଲର କର୍ମଚାରୀଙ୍କ ଉପରେ ଦୋଷ ଲଦିଛନ୍ତି ହୋଟେଲର ମାଲିକ।
ସେମାନେ ସବୁ କାଲକାଟାରୁ ଆଣୁଥିଲେ, ଆଉ କେବେଠୁ ଚାଲୁ ଏଇଟା ଆଣୁଥିଲେ ସେଟା ଆମେ ଭେରିଫାଏ କରୁଛୁ, ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି। ନା, ଏଇଟା ରାଉରକେଲା ଆମେ ଧରିଛୁ, ଏଇଟା ରାଉରକେଲାର ଖାଲି, ଆଉ ଅନ୍ୟଟା କିଛି ସବୁ ଭେରିଫିକେସନ୍ ଚାଲିଛି। ଆଉ କେଉଁଠି କେଉଁଠି ଏମାନେ କରୁଛନ୍ତି ସବୁ ଭେରିଫିକେସନ୍ ଚାଲିଛି। ମାନେ ଏଇ ଯେଉଁ ହୋଟେଲ ଓନର ଏମାନେ କଣ୍ଟାକ୍ଟ, ହୋଟେଲ ଓନର ମ୍ୟାନେଜର ଏମାନେ ସେମାନଙ୍କୁ କଣ୍ଟାକ୍ଟ କରିକି ଆଣିକି ଏମାନେ ଏନଗେଜ୍ କରୁଥିଲେ।
मेरा जो होटल है मेनली स्टाफ चलाता है, मैं मैक्सिमम टाइम बाहर रहता हूँ। मेरे को आइडिया भी नहीं है क्या हुआ। मेरे को वहाँ से फ़ोन आया कि ऐसे ऐसे कुछ सीन हुआ है। सेक्स रैकेट नहीं चलता भैया, अगर चलता आप खुद बोलिए ना, आप अपना प्रॉपर्टी में चलाओगे क्या कुछ ऐसा?
ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ତଦନ୍ତ ଜାରି ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।